ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନିବି କହୁଛି ତୁର୍କୀରୁ। ଆଜି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେମିତି ଷ୍ଟାର୍ଟ କଲି ମୋର ସକାଳଟା ହେଲ୍ଦି ଚାରୁ। ଏଇଟା ସେଇ ଜିରା ସୋମ୍ପ ତାର ଚାଟା, ଆଉ ଏଇଥିରୁ ହିଁ ଷ୍ଟାର୍ଟ କରୁଛି। ଆଉ ହଜବେଣ୍ଡ ଅଫିସ୍ ବାହାରିଲେଣି, ତାଙ୍କ ପାଇଁ ବି ବ୍ରେକଫାଷ୍ଟ ରେଡ଼ି। ବ୍ରେକଫାଷ୍ଟରେ ଏଇଟା ଫ୍ରୁଟ୍ସ, not ଆଉ ସବ୍ଜା ସିଡ଼୍ ଆଉ ଓଟ୍ସ ମିଶେଇକି ଏଇଟା ତାଙ୍କର ବ୍ରେକଫାଷ୍ଟ। ସିଏ ଏତେ ହେଭି ଖାଆନ୍ତିନି ସକାଳୁ ସକାଳୁ, ସେଥିପାଇଁ ତାଙ୍କ ପାଇଁ ନର୍ମାଲି ଏଇଟା ହିଁ ଥାଏ। ୱିକେଣ୍ଡରେ କିଛି ବନାଏ ତାଙ୍କ ପାଇଁ, କିନ୍ତୁ ଏଇଟା ସକାଳୁ ସକାଳୁ ସେ ଏଇଟା ହିଁ ଖାଆନ୍ତି। ଆଉ ଝିଅ ବି ଏଇଟା ହିଁ ଖାଇକି ଯାଏ ପ୍ରାୟ, ଆଉ ନହେଲେ ଅଲଗା ଟାଇପ୍ର ତାର କିଛି କିଛି ଦିଏ। ଆଉ ଏଇଟା ଥିଲା ମୋର ବ୍ରେକଫାଷ୍ଟ, ମାନେ ରୁଟିଟାକୁ ଟିକିଏ ଘିଅରେ ସେକି ଦେଇଥିଲି ଆଉ ମିଶାମିଶି ଭେଜିଟେବୁଲ୍। ମୁଁ ସବୁଦିନ ରୁଟି ଖାଏନି, କେବେ କେବେ ରୁଟି ଖାଏ। ଯେହେତୁ ଡକ୍ଟର ମୋତେ ରୁଟି ଆଉ ରାଇସ୍ ମନା କରିଛନ୍ତି, ତ ମୁଁ ରୁଟି ଖାଉନି ଆଉ, କିନ୍ତୁ ବ୍ରେକଫାଷ୍ଟରେ ଚଳିବ, ଥରେ ଥରେ ଖାଇଦିଏ ମନ ହେଲେ। ଆଉ ଆଜିକାଲି ଯେହେତୁ ଷ୍ଟ୍ରିକ୍ଟଲି ୱାକିଂ ଚାଲିଛି, ତ ସେଥିପାଇଁ ଖାଉଛି ମୁଁ।
ଆଳୁ ଭଜା ଆଉ ପରଟା। ତ ଏଇଟା ଆଳୁ ଭଜା ରେଡ଼ି, ଆଳୁ ଭଜା ରେଡ଼ି, ଏପଟରେ ପରଟା ରେଡ଼ି। ଏବେ ଆମେ ବାହାରିଲୁ। ପୁନିତ ରେଡ଼ି, उधर नहीं। ଏବେ ମୁଁ ରେଡ଼ି ହେଉଛି ବାହାରକୁ ଯିବା ପାଇଁ।
6ଟା ହେଇଯାଇଥିଲା ଏଇଟା। ଆଉ ଆମେ ପୁଅର ମୋର ବାହାରିଲୁ ଟିକେ ମଲ୍କୁ। ଆଉ ସେଇଠି ସେ କହୁଥିଲା ଟିକେ ଗେମ୍ ଫେମ୍ ଖେଳିବ, ସେଥିପାଇଁ ଯେହେତୁ ଏବେ ୱିଣ୍ଟର ହୋଲିଡ଼େ ଚାଲିଛି, ସେ ଘରେ ବସି ବସି ବୋର୍ ହେଉଛି। ତାର ହୋମୱାର୍କ କରୁଛି, ଟିଭି ଦେଖୁଛି, ଟିକେ ଖେଳୁଛି ତା ରୁମ୍ରେ ତାର ଟୟ ମାନଙ୍କ ସହିତ, ଆଉ ବି ଟାଇମ୍ ଯେଉଁ ବଳୁଛି, ସେଥିପାଇଁ ସେ ଟିକେ ବୋର୍ ହେଉଥିଲା। ଆଉ ଯେହେତୁ ତା ଦିଦି ଯାଇଛି ତା ସାଙ୍ଗମାନଙ୍କ ସହିତ, ଆଜି ତାର ଥିଲା ପାର୍ଟି, ତ ସେ ବହୁତ ବୋର୍ ହେଉଥିଲା। ତ ତାକୁ ବି ଇଚ୍ଛା ହେଉଥିଲା କି ସେ ଟିକେ ବାହାରେ ଟାଇମ୍ ସ୍ପେଣ୍ଡ କରିବ। ତ ମୁଁ ଭାବିଲି ଆଜି ତାକୁ ଟାଇମ୍ ଦେବି, ତାର ଗେମ୍ ଫେମ୍ ଖେଳିବାକୁ ନେବି। ଆଉ ରାତିରେ ହଜବେଣ୍ଡଙ୍କର ଡିମାଣ୍ଡ ଥିଲା ରୁଟି, ମାନେ ପରଟା ଆଉ ଆଳୁ ଭଜା, ସେଥିପାଇଁ ତାଙ୍କର ପରଟା ଆଳୁ ଭଜା ରେଡ଼ି କରିଦେଇଥିଲି। ମୁଁ ଭାବିଲି କି ଯଦି ସିଏ ପଳେଇ ଆସିଲେ ଅଫିସରୁ, ତ ସିଏ ଖାଇଦେବେ। ଆଉ ସେଥିପାଇଁ ଚାବିଟା ବି ଏଇଠି ଯେଉଁ ରଖିଲି ନା, ସେଇଟା ହେଉଛି ଗୋଟେ ଷ୍ଟୋର୍ ରୁମ୍, ମାନେ ସେଠି ଡଷ୍ଟବିନ୍ ରହେ ସେଠି, ଆଉ ସେଇଠି ମୁଁ ରଖିଦିଏ ଚାବିଟା ତାଙ୍କର। ତ ଏଇଠି କେହି ହେମିତି କିଛି ଚୋରି ବୋରିର ଇସ୍ୟୁ ଏତେ ହେଇନି, କେବେ ହେଇନି। ଆଉ ଏଠି ବହୁତ ଷ୍ଟ୍ରିକ୍ଟ ସିକ୍ୟୁରିଟି ଅଛି, ତ ସେଥିପାଇଁ it's okay, ମୁଁ ରଖିଦିଏ ଆଉ ହଜବେଣ୍ଡ ଆସିକି ନେଇଯାଆନ୍ତି। ଆଉ ତ ତାପରେ ପହଞ୍ଚି ଯାଇଥିଲି ମଲ୍ରେ। ଆଉ ଏଇଟା ହେଉଛି ସେଇ ପ୍ଲେ ଏରିଆ। ଆଉ ସେପଟରେ ଯେଉଁ ଦେଖିଲେ ଷ୍ଟାର ପ୍ଲେ ଏରିଆଟା, ସେପଟଟା ବେଶୀ ଭଲ ଅଛି, ବଟ୍ ସେ କାର୍ଡ଼ଟା ମୁଁ ଆଣିନଥିଲି, ତ ଏଇଠିକି ଆସିଲି। ଆଉ ଏଇଠି ପୁଅ ଦେଖୁଥିଲା କେଉଁଟା ଖେଳିବ, କେମିତି କେଉଁଟା ତାକୁ ଇଣ୍ଟରେଷ୍ଟ, ସେଇଟା ଦେଖୁଥିଲା। ଆଉ ମୋ ପୁଅ ଏତେ ଜିଦିଆ ନୁହଁ, ମାନେ ସେ ପଇସାର ଭ୍ୟାଲୁ ଜାଣେ, ତ ସେଥିପାଇଁ ସେ କହୁଥିଲା, "ମାମା, ଏତିକି ପଇସାରେ ମୁଁ କେଉଁଟା ଖେଳିବି, ମୁଁ ସେଇଆ ଭାବୁଛି", ଏମିତି କହିକି କହୁଥିଲା। ତାପରେ ରିଚାର୍ଜ ଆକ୍ଚୁଆଲି ହେଇନଥିଲା, କମ୍ ପଇସା ଥିଲା। ତ କହିଲା, "ମାମା, ମୁଁ କଥା ହେଇକି ରିଚାର୍ଜ କରିଦେଉଛି।" ତ ତାକୁ ବହୁତ ଇଚ୍ଛା କି ସିଏ ହିଁ କଥା ହେବ। ସେ ଭାବେ କି ମାମାକୁ ତୁର୍କୀ ଏତେ ଭଲସେ ଆସୁନି, ତ ମୁଁ ହିଁ କଥା ହେଇକି ମୁଁ ହ୍ୟାଣ୍ଡେଲ୍ କରିବି। ତ କହିଲା, "ମାମା, କେତେ ଟଙ୍କାରେ ରିଚାର୍ଜ କରିବି?" ଏମିତି ପଚାରୁଥିଲା। ଆଉ ଯାଇକି ତାଙ୍କ ସହିତ କଥା ହେଇକି ଡିଲ୍ କଲା, ଆଉ ସିଏ ବି ରିଚାର୍ଜ କରିଦେଲେ। ଆଉ ତାପରେ କହିଲା କି ସେ ଯେଉଁ ଡିଗିଂ ହୁଏ ନା, ସେଇଟାରେ ହିଁ ଖେଳିବ ଟିକେ। ତ ସେଇଟାରେ ସେ ଟିକେ ଖେଳିଲା। ଆଉ ସେଇଟାର ଟାଇମ୍ ସରିଗଲା ପରେ ସେ କହିଲା, "ମାମା, ଆଉ କ'ଣ ଖେଳି ହେବ? ଆଉ ସବୁଗୁଡ଼ା ଏତେ ଏତେ ପଇସା।" ମୁଁ କହିଲି, "ଓକେ, it's okay ବେଟା, ଗୋଟେ ଦିନ କେବେ କେବେ ତ ଖେଳେ।" ତ ସେ ଯାଇକି ତାପରେ ତା ଭିତରେ ଯେଉଁ ଅଛି ଜମ୍ପିଂ, ଆଉ ସେଇଟା 40 ମିନିଟ୍ ଖେଳିଲେ ଏତିକି ଟଙ୍କା, ଏମିତି କିଛି ଥିଲା। ତ ସେଇଠି ସେ କହିଲା, "ମାମା, ମୁଁ ସେଇଠି ଖେଳିବି, ଆଉ ଯଦି ତୋ ପାଖରେ ଟାଇମ୍ ଅଛି।" ତ ମୁଁ କହିଲି, "ଓକେ, ତୁ ଯା ଖେଳେ।" ତ ମୁଁ ଖେଳୁଥିଲି ସେଇଟା, ସିଏ ଖେଳୁଥିଲା, ପୁଅ ଖେଳୁଥିଲା ତା ଭିତରେ, ଆଉ ମୁଁ ବାହାରେ ବସିକି ୱେଟ୍ କରିଥିଲି। ଆଉ ସେଇ ଟାଇମ୍ରେ ମୋ ହଜବେଣ୍ଡଙ୍କର କଲ୍ ଆସିଲା କି ମୁଁ ଅଫିସରୁ ଏଇନା ବାହାରୁଛି, ଆଉ ତମେ କେଉଁଠି ଅଛ? ତ ମୁଁ କହିଲି, ମୁଁ ଏଇଠି ଅଛି।
ତ ସେ କହିଲେ, ହଉ, ମୁଁ ବି ସେଇଠିକି ଯାଉଛି। ମୁଁ କିନ୍ତୁ କହିଲି, ଡିନର୍ ରେଡ଼ି ଅଛି, ତୁମେ ଯଦି ଘରକୁ ଯିବ ଯାଅ। କିନ୍ତୁ ସେ କହିଲେ, ନାଇଁ ନାଇଁ, ମୁଁ ଏକା ସାଙ୍ଗେ ଯିବା, କିଛି ନାହିଁ, ମୁଁ ବି ଆସୁଛି। ଆଉ ତ ସେ ଆସିଲେ। ଆଉ ଝିଅକୁ ଆମେ ଆଣିବାକୁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ତା ସାଙ୍ଗ କହିଲା, ମୁଁ ତୋତେ ଡ୍ରପ୍ କରିଦେବି ତୋ ଘରେ। ତ ସେଥିପାଇଁ ସିଏ ତାର ତା ସାଙ୍ଗ ସାଙ୍ଗରେ ଆସିଯିବ। ତ ସେମିତି ହେଇକି ସିଏ ଖେଳୁଥିଲା ଯେହେତୁ, ଆଉ ମୋ ହଜବେଣ୍ଡ ଆଉ ମୋର ଟାଇମ୍ ଟିକେ ସ୍ପେଣ୍ଡ କରୁଥିଲୁ ଆଉ ଝିଅକୁ ବି ୱେଟ୍ କରିଥିଲୁ। ଝିଅର ଆସିବା ଟିକେ ଲେଟ୍ ଥିଲା। ଆଉ ଏମିତି ହେଇକି ଆଜିର ଦିନଟି ଏମିତି ଦେଖୁଛନ୍ତି ନା, ତ ବିଜି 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 ରହୁଛି। ମୁଁ ନିଜକୁ ଜାଣି ଜାଣି ବି ବିଜି ରଖୁଛି। ଖାଲି ବସିଲେ ଆଡ଼ୁ ସାଡ଼ୁ ମାଇଣ୍ଡରେ ଚିନ୍ତା। ତ ଯେତେ ବିଜି ରହିବି ସେତେ ଭଲ। ଆଉ ମୋର ଦେହର ପ୍ରୋବ୍ଲେମ୍ ବି ଯଦି ମୁଁ ନିଜକୁ ବିଜି ରଖୁଛି, ସେଇଟା ହିଁ ଠିକ୍। ମୁଣ୍ଡରେ ଆଡ଼ୁ ସାଡ଼ୁ ଚିନ୍ତା କଲେ ବେଶୀ ଖରାପ ମୋର ଦେହ ପାଇଁ। ତ ସେଥିପାଇଁ ମୁଁ କିଛି ଚିନ୍ତା କରେନି। ଆଗରୁ ଯାହା ଟିକେ ଟେନସନ୍ ଫେନସନ୍ ନେଇଯାଏ ବହୁତ ଛୋଟ ଛୋଟ କଥାରେ, କିନ୍ତୁ ଏବେ କିଛି ବି ଟେନସନ୍ ନେଉନି, ପୁରା ରିଲାକ୍ସ ରହିଛି। ଘର କାମ ଆଉ ବାହାର କାମ ଆଉ ୟୁଟ୍ୟୁବ୍ କାମ, ଏଇଗୁଡ଼ା ହିଁ ସମ୍ଭାଳୁଛି। ଏଇ ସୋସିଆଲ ମିଡ଼ିଆ, ଏଇଗୁଡ଼ାରେ ହିଁ ମୁଁ ନିଜକୁ ଏନଗେଜ୍ କରି ରଖୁଛି, ଆଉ ସାଙ୍ଗସାଥି। ତ ଏଇଥିରେ ହିଁ ମୋ ଟାଇମ୍ କେମିତି ପଳାଉଛି ମୁଁ ଜାଣିପାରୁନି। ବହୁତ ବିଜି ରହୁଛି। ଥରେ ଭାବୁଛି ସୋସିଆଲ ମିଡ଼ିଆରୁ ଷ୍ଟପ୍ କରିଦେବି, ଥରେ ବହୁତ ହେକ୍ଟିକ୍ ହେଇଯାଉଛି, ମାନେ ଟାଇମ୍ ହିଁ ମିଳୁନି। ବଟ୍ ପୁଣି ଭାବୁଛି, ନା ନା, ଏଇଥିରୁ ଯେତେ ବିଜି ରହିବି ସେତେ ଭଲ, ଟାଇମ୍ ନ ମିଳୁ ଭଲ, ଏମିତି ଭାବିକି ଚାଲିଛି। ଆଉ ତ ଏଇ ଟାଇମ୍ରେ ଏଇଠି ଆକ୍ଚୁଆଲି ଭିଡ଼ିଓ ନେଇ ହେଉନଥିଲା ପୁଅର ଏଇ ଯେଉଁ ଖେଳ ଏରିଆରେ। ତ ଏଇ ପାଖରେ ଆମେ ତାକୁ ଡାକିକି କହିଲୁ, ଆସେ ଆସେ, ଏଇଠି ଭିଡ଼ିଓ ଟିକେ ନେଇଯିବୁ, ଫଟୋ ଟିକେ ନେଇଯିବୁ କହିକି ତାର ଟିକେ ଟିକେ ଭିଡ଼ିଓ ଫଟୋ ନେଉଥିଲୁ। ତାପରେ ପୁଅର ଯେହେତୁ ଟିକେ ଇଚ୍ଛା ହେଲା ବାହାରେ ଟିକେ କ'ଣ ଗୋଟେ ଖାଇକି ଯିବ, କାରଣ ଯେହେତୁ ବାହାରକୁ ଆସିଛି ମାନେ ତାକୁ ଇଚ୍ଛା କିଛି ନା କିଛି ଖାଇବା ଯିବା। ତ ତାପରେ ଆମେ ଡିସାଇଡ଼୍ କଲୁ, ଓକେ, ଏଇ କଫି ସପ୍କୁ ପଳେଇ ଆସିଲୁ। ଆଉ ଏଇଠି କିଛି କିଛି କେକ୍ ଅର୍ଡ଼ର କଲୁ। ଆଉ ମୁଁ ବି କହିଲି, ଆଜି ଯେହେତୁ ବହୁତ ୱାର୍କ କରିଛି, ଚଳିବ, ମୁଁ ଟିକେ ଖାଇବି। ଗୋଟେ ପେଷ୍ଟ୍ରି ଆଣିକି ହଜବେଣ୍ଡଙ୍କର ହାଫ୍, ମୋର ହାଫ୍ ଖାଇଲୁ। ଆଉ ମୁଁ ଗୋଟେ ଆମେରିକାନୋ କଫି ପିଇଲି। ମୁଁ ମିଲ୍କ ବି ଆଭଏଡ଼ କରୁଛି, ତ ଆମେରିକାନୋ ହିଁ ପ୍ରାୟ ପିଏ, ବେଳେବେଳେ ମିଲ୍କ କଫି ବି ପିଏ। ତ ଆଜି ମୁଁ କହିଲି, ନାଇଁ, ଆମେରିକାନୋ ବ୍ଲାକ୍ କଫି ପିଇବି। ଆଉ ଏଇ ଯେଉଁ କେକ୍ ହାଫ୍ ହିଁ ଖାଇଲି। ଆଉ ଏଇଟା ଭେଗାନ୍ ଥିଲା, ମାନେ କିଛି ବି ମିଲ୍କ ବି ୟୁଜ୍ ହେଇନଥିଲା ଏଇ କେକ୍ରେ, ତ ସେଥିପାଇଁ ଏଇ କେକ୍ ମୁଁ ଖାଇପାରିଲି। ଆଉ ଏଇ କଫିଟା ହାଫ୍ ହାଫ୍ କରୁଥିଲି, ତ ଟିକେ ଢାଳି ବି ହେଇଗଲା। ଆଉ ଏଇଠି ଦେଖନ୍ତୁ, ଝିଅ ବି ଆସିଗଲା।